ନିଆରା ଗାଁ। ଗାଁରେ ମଣିଷଙ୍କ ସହ ରୁହନ୍ତି ସାପ। ଅହୀରାଜକୁ ପୂଜା କରନ୍ତି ଲୋକେ। ସାପ ହୋଇ ରହିଛି ପରିବାରର ସଦସ୍ୟ। ଭାରତରେ ଏମିତି ଅନେକ ଗାଁ ରହିଛି, ଯାହା କିଛି ନିଆରା ପରମ୍ପରା, ସାକ୍ଷରତା ହାର ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଗାଁ ଭିନ୍ନ ଏବଂ ସ୍ୱତନ୍ତ୍ର। ପରିବାର ଲୋକଙ୍କ ସହ ଗାଁରେ ହସ ଖୁସିରେ ରୁହନ୍ତି ଲୋକେ। କିନ୍ତୁ ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକେ କେବଳ ମଣିଷ ସହ ନୁହେଁ, ସାପମାନଙ୍କ ସହ ମଧ୍ୟ ରହୁଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଗାଁର ନାଁ ଶେତଫଲ। ପୁନେରୁ 200 କିଲୋମିଟର ଦୂରରେ ଥିବା ସୋଲାପୁର ଜିଲ୍ଲାରେ ଏହି ଗାଁ। ଅନନ୍ୟ ପରମ୍ପରା ପାଇଁ ପ୍ରସିଦ୍ଧ ଏହି ଗାଁ। ଏଠାରେ ପ୍ରତ୍ୟେକ ଘରେ ମାରାତ୍ମକ ଅହିରାଜ ସ୍ଥାୟୀ ବାସ କରେ। ସାପକୁ କେବଳ ଘରେ ରଖନ୍ତିନି, ଗାଁ ଲୋକେ ସାପକୁ ପୂଜା ମଧ୍ୟ କରନ୍ତି, ପରିବାର ସଦସ୍ୟଙ୍କ ପରି ବ୍ୟବହାର କରନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସାପଗୁଡ଼ିକ ଲୋକଙ୍କର କୌଣସି କ୍ଷତି କରନ୍ତି ନାହିଁ। ସ୍ୱାଧୀନ ଭାବେ ସେ ଲୋକଙ୍କ ସହ ବସବାସ କରନ୍ତି। ଏହି ଗାଁ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ଲୋକେ ଆସୁଛନ୍ତି। ସେହିପରି କୋଡ଼ାଇକନାଲ ହିଲ୍ ଷ୍ଟେସନ ପାଖରେ ଥିବା ବେଲାଗାବିରେ ପାଖାପାଖି 200ରୁ 300 ଲୋକ ରୁହନ୍ତି, ଯେଉଁଠାରେ ମନ୍ଦିର ସଂଖ୍ୟା ଘରଠାରୁ ଅଧିକ। ଘରେ ନୁହେଁ, ଏଠାକାର ଲୋକେ ଗାଁ ଭିତରେ ମଧ୍ୟ ବିନା ଜୋତାରେ ଚାଲନ୍ତି। କେବଳ ଗାଁ ଲୋକେ ନୁହଁ, ବାହାରୁ ଆସୁଥିବା ଲୋକେ ମଧ୍ୟ ବିନା ଚପଲରେ ଏହି ଗାଁରେ ଚାଲନ୍ତି। ଯଦି କାହାକୁ ଜୋତା ପିନ୍ଧିବାର ଦେଖିବାକୁ ମିଳେ, ତେବେ ତାଙ୍କୁ ଦଣ୍ଡ ଦିଆଯାଏ। ସେହିପରି କର୍ଣ୍ଣାଟକର ଶିଭାମୋଗା ନିକଟରେ ସିମୋଗା ଜିଲ୍ଲାର ମତ୍ତୁର ନାମକ ଏକ ଛୋଟ ଗାଁ ଅଛି, ଯେଉଁଠାରେ ସ୍ଥାନୀୟ ଲୋକେ କେବଳ ସଂସ୍କୃତରେ କଥାବାର୍ତ୍ତା କରନ୍ତି। ଯଦିଓ ରାଜ୍ୟର ସରକାରୀ ତଥା ମାତୃଭାଷା କନ୍ନଡ଼, ତଥାପି ଏଠାକାର ଲୋକେ ସଂସ୍କୃତ ଭାଷାକୁ ଭଲ ପାଆନ୍ତି ଏବଂ ଏହି ଭାଷାରେ କଥା ହୁଅନ୍ତି। ପ୍ରତିବର୍ଷ ଲୋକଙ୍କୁ ଏଠାରେ ସଂସ୍କୃତ ଶିକ୍ଷା ଦିଆଯାଏ। Bureau report, Prameya news 7.com।